ଦେଶରେ ଚାଲିଛି କି ପୋଲିସ ରାଜ? ବର୍ଦ୍ଦିର ରୁବାବରେ ଦାଦାଗିରି ଚଳାଇଛି କି ପୋଲିସ? ଶାସକ ଦଳର ସାଜିଛି କି ହାତବାରିସି? ମନଇଚ୍ଛା ଗିରଫଦାରୀକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଜେଲ୍ ନୁହେଁ, ବେଲ୍ ନିୟମ ଉପରେ ଶକ୍ତ ହେଲେ କୋର୍ଟ। ଅଯଥା ଗିରଫଦାରୀ ମାମଲା ବଢ଼ୁଥିବାରୁ ପୋଲିସ ଶାସନରେ ରହିବା ଭଳି ଅନୁଭବ ହେଉଛି। ଅନାବଶ୍ୟକ ଗିରଫଦାରୀ ଉପରେ କଟକଣା ଲଗାଇବା ପାଇଁ କେନ୍ଦ୍ର ଆଇନ ତିଆରି କରିବାର ଆବଶ୍ୟକତା ରହିଛି। ଜାମିନର ନିୟମ ନେଇ ମଧ୍ୟ କେନ୍ଦ୍ର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତି ସ୍ୱାଧୀନତାକୁ କ୍ଷୁଣ୍ଣ କରି ନିଷ୍ଠୁର ଭାବରେ ଗିରଫଦାରୀ ଦେଶରେ ବଢ଼ୁଛି। ଦୁଇଜଣିଆ ଖଣ୍ଡପୀଠ ଅଲ୍ଟ ନ୍ୟୁଜ୍ ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କ ଜାମିନ ଶୁଣାଣି ବେଳେ ବିରକ୍ତି ପ୍ରକାଶ କରିଛନ୍ତି। ଜାମିନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାର ନିହାତି ଆବଶ୍ୟକତା ରହିଛି। ନିୟମିତ ଜାମିନ ପାଇଁ 2 ସପ୍ତାହ ଏବଂ ଅଗ୍ରିମ ଜାମିନର ନିର୍ଣ୍ଣୟ 6 ସପ୍ତାହ ଭିତରେ ହେବା ଆବଶ୍ୟକ। ଏଥିସହିତ କେନ୍ଦ୍ର ଏବଂ ରାଜ୍ୟକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। ଗିରଫଦାରୀ ସମୟରେ ସିଆର୍ପିସିର ଧାରା 41 ଏବଂ 41A ଯେମିତି ଭାବେ ଅମାନ୍ୟ କରାନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। 4 ସପ୍ତାହ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ରକୁ ଅଲ୍ଟିମେଟମ୍ ଦେଇଛନ୍ତି କୋର୍ଟ। ଦେଶରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସଂଖ୍ୟା ଦେଖିଲେ ସେମାନେ କେବେ ନ୍ୟାୟ ପାଇବେ ତାହା ମଧ୍ୟ କହିବା ଅସମ୍ଭବ। ଏଭଳି କଏଦୀଙ୍କ ଭିତରେ ଗରିବ ଏବଂ ଅଶିକ୍ଷିତ ମହିଳା ମଧ୍ୟ ଅଛନ୍ତି। ସେମାନଙ୍କ ଗିରଫଦାରୀକୁ ଦେଖିଲେ ତଦନ୍ତ ଅଧିକାରୀଙ୍କ ମାନସିକତା କ'ଣ ତାହା ସ୍ପଷ୍ଟ ହେଉଛି। ଜାମିନ ପାଇବା ଜୀବନର ଅନ୍ୟ ଅଧିକାର ଭଳି ମଧ୍ୟ ଏକ ଅଧିକାର। ଏଥିରୁ କାହାକୁ ବଞ୍ଚିତ କରାଯାଇପାରିବ ନାହିଁ। ତଦନ୍ତକାରୀ ଅଧିକାରୀଙ୍କ କର୍ତ୍ତବ୍ୟ ଜଣେ ବ୍ୟକ୍ତିଙ୍କୁ କାହିଁକି ଗିରଫ କରାଯାଉଛି ତାହା ଲିଖିତ ଭାବରେ କୋର୍ଟରେ ଉପସ୍ଥାପନ କରାଯାଉ। କିନ୍ତୁ ଏଭଳି ବ୍ୟବସ୍ଥାକୁ ପୋଲିସ ହେୟଜ୍ଞାନ କରୁଥିବା କୋର୍ଟ କହିଛନ୍ତି। ଅଲ୍ଟ ନ୍ୟୁଜ୍ ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କ ଜାମିନ ଶୁଣାଣି ବେଳେ କୋର୍ଟଙ୍କ ଏଭଳି ଟିପ୍ପଣୀ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଉତ୍ତରପ୍ରଦେଶର ସୀତାପୁରରେ ଜୁବେରଙ୍କ ବିରୋଧରେ ରୁଜୁ ହୋଇଥିବା ଏକ ମାମଲାକୁ ରଦ୍ଦ କରିବା ସହିତ କୋର୍ଟ ଜାମିନ ଶୁଣାଣି ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଜୁବେରଙ୍କ ବିରୋଧରେ ମାମଲାର ଶୁଣାଣି କରି ତାଙ୍କୁ 5 ଦିନ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ କୋର୍ଟ। ପରେ ପୁଣି ଏକ ମାମଲା ରୁଜୁ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, Nandighosh TV.